ଏ ଘଟଣାଟି ପ୍ରାୟ 1990 ମସିହାର। ସେତେବେଳେ ଜଗା ଦିଲ୍ଲୀରେ ଗୋଟେ କମ୍ପାନୀରେ ଚାକିରି କରିଥିଲା। ସେ ପ୍ରାୟ 2 ବର୍ଷ ହେବ ଘରକୁ ଆସିନଥିଲା। ସେଥିପାଇଁ ସେ କମ୍ପାନୀରୁ 2 ମାସ ଛୁଟି ନେଇ ଘରକୁ ବାହାରିଲା। ଦିଲ୍ଲୀରୁ ଟ୍ରେନ୍ ଧରିଲେ ପ୍ରାୟ 36 ଘଣ୍ଟାର ରାସ୍ତା ହେଉଛି ଭୁବନେଶ୍ୱର। ଜଗାକୁ ଗୋଟେ ଝରକା ପାଖ ସିଟ୍ ମିଳିଯାଇଥିଲା ଟ୍ରେନରେ। ଆଉ ସେ ତା ଲଗେଜ ରଖି ଆରାମସେ ବସିଯାଇଥିଲା ସେ ଝରକା ପାଖ ସିଟ୍ରେ। ଘରକୁ ଫେରୁଥିବାରୁ ଜଗା ମନରେ ଅହେତୁକ ଆନନ୍ଦ। ସେତେବେଳେ ଜଗା ଗାଁକୁ ମୋବାଇଲର ସୁବିଧା ମଧ୍ୟ ନଥିଲା। ଯାହା କିଛି ଚିଠିପତ୍ରରେ କଥାବାର୍ତ୍ତା। କେତେବେଳେ ବାପାଙ୍କ ଚିଠି ତ ଆଉ କେତେବେଳେ ବଡ଼ ଭଉଣୀର। ବେଳେବେଳେ ଗାଁ ସେମୁଣ୍ଡରେ ଥିବା ସେ ଲ୍ୟାଣ୍ଡଲାଇନ୍କି କଲ୍ କରି ଘର ଲୋକଙ୍କ ସହିତ କଥା ହୋଇଯାଏ। ଏମିତି ଘରକୁ ଆସିଲେ ସମସ୍ତଙ୍କ ସହିତ ଦେଖା କରିବ। ବାପା, ବୋଉ, ଭାଇ, ଭଉଣୀ, ସାଙ୍ଗସାଥି ଆଉ ତା'ର ଅତି ପ୍ରିୟ ସାଙ୍ଗ ରାଧିକା। ଏମିତି ଭାବି ଭାବି ସେ ଟ୍ରେନରେ ଆଗକୁ ଆଗକୁ ଆସୁଥାଏ। କିଛି ସମୟ ପରେ ଟ୍ରେନ୍ ଯାଇ ଅଟକିଥିଲା ଗୋଟେ ପ୍ଲାଟଫର୍ମରେ। ସେଠି ଜଗା ଟ୍ରେନ୍ରୁ ଓହ୍ଲାଇ କିଛି ଖାଇବା ଜିନିଷ କିଣିଥିଲା। ଆଉ ଖାଇବା ଜିନିଷ କିଣି ପୁଣି ଯାଇ ବସି ପଡ଼ିଥିଲା ଟ୍ରେନରେ। ତା ପରଦିନ ସନ୍ଧ୍ୟାବେଳକୁ ଟ୍ରେନ୍ ଯାଇ ପହଞ୍ଚିଥିଲା ଭୁବନେଶ୍ୱର ରେଲୱେ ଷ୍ଟେସନରେ। ସେତେବେଳକୁ ସମୟ ପ୍ରାୟ 5ଟା ହେଲାଣି। ସେ ତରବର ହୋଇ ଅଟୋ ଗୋଟେ ଧରି ବାହାରିଗଲା ବସ୍ଷ୍ଟାଣ୍ଡକୁ। ଆଉ ବସ୍ଷ୍ଟାଣ୍ଡରେ ଯାଇ ପହଞ୍ଚି ଦେଖେ ତ ତାଙ୍କ ଗାଁକୁ ଲାଷ୍ଟ ବସ୍ ଥାଏ ସନ୍ଧ୍ୟା 7ଟାରେ। ସେ କିଛି ସମୟ ଅପେକ୍ଷା କଲା। ତାପରେ ବସ୍ରେ ବସି ଚାଲିଗଲା ନିଜ ଗାଁ ଆଡ଼କୁ। ସେ ବସ୍ରେ ଯାଇ ତାଙ୍କ ଗାଁ ପାଖରେ ପହଞ୍ଚିଲା ବେଳକୁ ଗାଁ ଛକ ପୁରା ଖାଲି ହୋଇଯାଇଥିଲା। ଛକରେ କେହି ଦେଖାଯାଉନଥାନ୍ତି। ଖାଲି ସେ ପାଖରେ ଥିବା ସେ ଚାହା ଦୋକାନରେ ସେ 100 ପାୱାର ବଲ୍ବଟା ମେଞ୍ଜି ମେଞ୍ଜି ହୋଇ ଜଳୁଥାଏ। ଆଖପାଖରେ ମଧ୍ୟ କେହି ଦେଖାଯାଉନଥାନ୍ତି। ଜଗା ଥିଲା ସେ ବସ୍ର ଶେଷ ପ୍ୟାସେଞ୍ଜର। ଚାରିଆଡ଼ ଏପରି ଅନ୍ଧାର ଯେ ବାଟଘାଟ ମଧ୍ୟ ଦେଖାଯାଉନଥାଏ। ଆଉ ବସ୍ ଗଲା ପରେ ସେ ଜାଗାଟି ସତେ ଯେମିତି ଆହୁରି ଭୟଙ୍କର ଲାଗୁଥିଲା। ଗାଁ ଛକ, ସେଠୁ ତାଙ୍କ ଘର ପ୍ରାୟ 2 କିଲୋମିଟର। ସେ ଛକରୁ ଟିକେ ଆଗକୁ ଯାଇ ଅନ୍ଧାରରେ ଜାଣିପାରୁନଥାଏ ତା ଗାଁକୁ ରାସ୍ତା କୁଆଡ଼େ। ଏ ସମୟରେ ପଛପଟୁ ଶୁଭିଥିଲା ଗୋଟେ କଣ୍ଠସ୍ୱର, ଆଉ ଚମକି ପଡ଼ିଥିଲା ଜଗା। ଆରେ ଜଗୁ ଭାଇ, ଗାଁକୁ ରାସ୍ତା ପାଉନ ନା କ'ଣ ଯେ? ସେ ଅନ୍ଧାର ରାତିରେ, ସେ ସମୟରେ, ସେ ଜାଗାରେ ଗୋଟେ ଝିଅର କଣ୍ଠସ୍ୱର ଶୁଣି ଯେ କେହି ହେଲେ ବି ଡରିଯିବ। ଆଃ, ଭୂତ ଦେଖିଲ ନା କ'ଣ, ଏମିତି ଡରି ଯାଉଛ? ଜଗାଠୁ କିଛି ଦୂରରେ ଛିଡ଼ା ହୋଇଥିଲା ଗୋଟେ ଝିଅଟିଏ। ସେ ଝିଅଟି ଚିହ୍ନା ଚିହ୍ନା ଲାଗୁଥିଲା। ଝିଅର କଣ୍ଠସ୍ୱର ଯେପରି ଜାଣିଲା ପରି ଲାଗୁଥିଲା। 2 ବର୍ଷ ପରେ ସେ ଘରକୁ ଫେରିଛି। ଆଉ ଜଗା ଥଙ୍ଗମଙ୍ଗ ହୋଇ ପଚାରିଲା, ଚନ୍ଦ୍ରିକା? ହଁ ଚନ୍ଦ୍ରିକା, କ'ଣ ଚିହ୍ନି ପାରୁନ ନା କ'ଣ ଯେ? ଭୁବନେଶ୍ୱରରେ ହଷ୍ଟେଲରେ ରହି ପାଠ ପଢ଼ୁଛି। ଆଜି ଶନିବାରଟା ତ, ସେଥିପାଇଁ ଗାଁକୁ ଚାଲି ଆସିଲି। ବସ୍ ପାଇଲିନି ବୋଲି ଗୋଟେ ଅଟୋ ସେ ପୂର୍ବ ଗାଁଙ୍କ ପାଖକୁ ଆସୁଥିଲା, ତା ସହିତ ଚାଲି ଆସିଲି। ଆଉ ଦୂରରୁ ଚାଲି ଆସୁଥିଲି, ତୁମକୁ ଦେଖିଲି, ହେଲେ ଜାଣିପାରିଲିନି କିଏ ବୋଲି। ସେଥିପାଇଁ ପାଖକୁ ଆସି ଦେଖି ଜାଣିଲି ତ ତମେ, ସେଥିପାଇଁ ତୁମକୁ ଡାକିଦେଲି। ଆଉ ତମେ ଏମିତି ଡରି ଯାଉଛ କ'ଣ ଯେ? ଚନ୍ଦ୍ରିକା ଜଗାର କ୍ଲାସମେଟ୍ ରାଧିକାର ସାନ ଭଉଣୀ। ଜଗାର ସାହି ଆରପାଖ ସାହିରେ ତାଙ୍କ ଘର। ରାଧିକା ଜଗାର ପିଲାବେଳର ତା ମନର ବାଳିକା ବଧୂ। ଜଗାର ସେ ବେଷ୍ଟ ଫ୍ରେଣ୍ଡ ଥିଲା। ହେଲେ ଜଗା ତା ମନ କଥା କେବେ ରାଧିକାକୁ କହିପାରୁନଥିଲା। ଚନ୍ଦ୍ରିକା ଆଉ ଜଗା ଆଗକୁ ଚାଲିବାକୁ ଲାଗିଥାନ୍ତି। ଚନ୍ଦ୍ରିକା ପଚାରିଲା, ଜଗୁ ଭାଇ, ଆଉ ତୁମ ଚାକିରି ବାକିରି ସବୁ ଠିକ୍ଠାକ୍ ତ? ଆଉ ବାହାଘର କେବେ ହେଉଛି ମ? ଜଗା ଟିକେ ହସିଦେଇ କହିଲା, ଆରେ ବାହାଘର କ'ଣ ଏବେ ମ? ଚନ୍ଦ୍ରିକା କହିଲା, ହଁ, ଘରେ ବାପା ବୋଉ ତ ତମ ବାହାଘର ଖୋଜିବେଣି। ଜଗୁ କହିଲା, ନାଇଁ ମ, ତୁ ଆଗ ବାହା ହେଇସାର, ତାପରେ ମୁଁ ବାହା ହେବି। ଆଉ ଜଗୁ ଚନ୍ଦ୍ରିକାକୁ ପଚାରିଲା, ଆଉ ଘରେ ସବୁ ଠିକ୍ଠାକ୍ ତ? ଚନ୍ଦ୍ରିକା କହିଲା, ହଁ ମ ଜଗୁ ଭାଇ, ବାପା ବୋଉ ସବୁ ଭଲରେ ଅଛନ୍ତି। ଆଉ ଦିଦିର ତ ବାହାଘର ପାଇଁ ଖୋଜାଖୋଜି ଚାଲିଛି। ଏଇ ବର୍ଷ ଶେଷ ଆଡ଼କୁ ବୋଧେ ତା ବାହାଘର ହୋଇଯିବ। ଆଉ ମୋର ଏବେ +2 ସରିଲା, ମୁଁ ଏବେ +3 କରୁଛି।
ଭଲସେ ପାଠ ପଢ଼ିବି, ଗୋଟେ ଭଲ ଚାକିରି କରିବି। ଏମିତି କଥାବାର୍ତ୍ତା ହୋଇ ଦୁଇ ଜଣ ଚାଲିଥାନ୍ତି ଆଗକୁ। ଜଗୁ ଚନ୍ଦ୍ରିକାକୁ ପଚାରିଲା, ଆରେ ଅନ୍ଧାର ରାତିରେ ତୁ ଆଗକୁ ଠେଙ୍ଗେ ଠେଙ୍ଗେ ହୋଇ ମାଡ଼ି ଚାଲିଛୁ, ତୋତେ କ'ଣ ଡର ଭୟ ଲାଗୁନି? ଚନ୍ଦ୍ରିକା କହିଲା, ଡର ଭୟ ଗୋଟେ କ'ଣ ଯେ, ନିଜ ଗାଁ କଥା, ଡେଲି ଯିବା ଆସିବା ବାଟ, ଆଉ ମୁଁ ଡରିବି କ'ଣ ପାଇଁ? ହେଲେ କାହିଁକି କେଜାଣି ସେଦିନର ସେ ଅନ୍ଧାରୁଆ ପରିବେଶଟା ଯେପରି ବହୁତ ଭୟାନକ ଲାଗୁଥାଏ। ଚାରିଆଡ଼େ ରାତ୍ରିଚରମାନଙ୍କ ଶବ୍ଦ ଆଉ ବିଲୁଆର ରଡ଼ି ପରିବେଶଟାକୁ ବହୁତ ଭୟାନକ ବନେଇ ଦେଉଥାଏ। ଏମିତି ଦୁଇ ଜଣ କଥାବାର୍ତ୍ତା ହୋଇ ଆଗକୁ ଚାଲିଥାନ୍ତି। କିଛି ବାଟ ଯାଇ ଚନ୍ଦ୍ରିକା ହଠାତ୍ ରୋକି ଯାଇଥିଲା ଆଉ ଜଗା ପଚାରିଥିଲା, କ'ଣ ରୋକିଗଲୁ ଯେ? ଆଉ ଚନ୍ଦ୍ରିକା କହିଥିଲା, ଜଗୁ ଭାଇ, ମୋତେ ଏଇଠି ଟିକେ ଡର ଲାଗେ। ଆଉ ଜଗା କହିଲା, ଏତେ ବାଟ ଅନ୍ଧାରରେ ଚାଲିକି ଆସିଲୁ, ଏଇଟା ତ ଆମ ଗାଁ ଆରମ୍ଭ, ଆଉ ତୋତେ ଏଠି କ'ଣ ଡର ଲାଗୁଛି? ଆଉ କେତେ ଖୋଜ ଚାଲିଗଲେ ଆମ ଗାଁ ପଡ଼ିବ, ତୁ ଏଠି କ'ଣ ଡରୁଛୁ ଯେ? ଚନ୍ଦ୍ରିକା କହିଲା, ଜାଣିଛ ଭାଇ, କିଛି ଦିନ ପୂର୍ବରୁ ଏଇ ବାଟ ଦେଇ ଗୋଟେ ଝିଅଟେ ତା ଘରକୁ ଫେରୁଥିଲା। ତା ପଛରୁ ଗୋଟେ ଗାଡ଼ି ଆସି ତାକୁ ଜୋରରେ ଧକ୍କା ଦେଲା, ଆଉ ସେ ଗାଡ଼ି ଧକ୍କାରେ ସେ ତଳେ କଚାଡ଼ି ହୋଇ ପଡ଼ିଲା। ଆଉ ସେଇ ସମୟରେ ସେ ତଳେ ଜୋରରେ ପଡ଼ିବାରୁ ତା ପଛ ମୁଣ୍ଡ ମାଡ଼ ହେଇ ସେ ସେଇଠି ମରିଗଲା। ଆଉ ସେ ଗାଡ଼ି ଡ୍ରାଇଭର ଆସି ଓହ୍ଲେଇକି ଦେଖିଲା ବେଳକୁ ତା ଜୀବନ ଚାଲି ଯାଇଥିଲା। କାଳେ ସେ ଗାଡ଼ି ଡ୍ରାଇଭର ଧରା ପଡ଼ିଯିବ ବୋଲି ତାକୁ ସେ ପାଖରେ ଥିବା ସେ ବରଗଛ ପାଖରେ ପୋତି ଦେଇ ଚାଲିଗଲା। ଆଉ ତା ଘର ଲୋକ ତାକୁ ବହୁତ ଖୋଜାଖୋଜି କଲେ, କିନ୍ତୁ ଆଜି ଯାଏ ଜାଣିପାରିଲେନି ତାଙ୍କ ଝିଅଟା କୁଆଡ଼େ ଚାଲିଗଲା। ପୋଲିସ ମଧ୍ୟ ଖୋଜିଲା, ହେଲେ କେହି ତାର ସନ୍ଧାନ ପାଇଲେନି। ଆଉ ଭାଇ ଜାଣିଛ ତାକୁ କିଏ ମାରିଛି? ଆମ ଗାଁ ସରପଞ୍ଚର ପୁଅ। ହେଲେ ସେ ଆଜି ପର୍ଯ୍ୟନ୍ତ ଧରା ପଡ଼ିଲାନି ଭାଇ। ଚନ୍ଦ୍ରିକାର ଏସବୁ କଥା ଶୁଣି ଜଗା ଆଶ୍ଚର୍ଯ୍ୟ ହୋଇଗଲା। ଆଉ ଜଗା ପଚାରିଲା, ତୁ ଏସବୁ କଥା କେମିତି ଜାଣିଲୁ? ହେଲେ ଚନ୍ଦ୍ରିକା ଉତ୍ତର ଦେବା ପୂର୍ବରୁ ସେମାନଙ୍କ ଗାଁ ଆସିଯାଇଥିଲା। ସେଠୁ ଦୁହିଁଙ୍କ ରାସ୍ତା ଅଲଗା ଅଲଗା। ଚନ୍ଦ୍ରିକା କହିଲା, ହଉ ଜଗୁ ଭାଇ, ମୁଁ ଏବେ ଘରକୁ ଯାଉଛି। ହେଲେ ଜଗା କହିଲା, ନାଇଁ, ତୁ ଏକା କାହିଁକି ଯିବୁ, ଚାଲ ମୁଁ ତୋତେ ଛାଡ଼ି ଦେଇ ଆସିବି। ଚନ୍ଦ୍ରିକା କହିଲା, ନାଇଁ ମ, ଏ ତ ଆମ ଘର ଏଠୁ ଦେଖାଯାଉଛି, ଏଇଠି ଆମ ଘର ଆଲୁଅ ବି ଦେଖାଗଲାଣି, ଆଉ ତମେ କାହିଁ ଯିବ ଯେ? ଆଉ ହଁ ଭାଇ, କାଲି ନିଶ୍ଚୟ ଘରକୁ ଆସିବ, ବୁଲିବ, ତମକୁ ଦିଦି ଦେଖିଲେ ବହୁତ ଖୁସି ହେବ। ଚନ୍ଦ୍ରିକା ଏମିତି କହି ନିଜ ଘର ଆଡ଼କୁ ଚାଲିଲା। କିନ୍ତୁ ହଠାତ୍ ସେ ପୁଣି ପଛକୁ ଫେରି ଆସିଲା ଆଉ ଜଗାକୁ କହିଲା, ଭାଇ, ଏତେ ଦିନ ହେବ ସେ ଗିଫ୍ଟଟା କିଣିଲଣି, ଆଉ କେତେ ଦିନ ତାକୁ ତମ ପାଖରେ ରଖିବ? ଦିଦି ପାଇଁ କିଣିଛ ନା? ମୁଁ ସବୁ ଜାଣିଛି। ତମେ ତାକୁ କାଲି ଆସି ସେ ଗିଫ୍ଟଟା ଦିଅ। ଆଉ ହଁ, ପାଖରେ ରଖିଥିବା ସେ ପାଉଁଜିଟା ଯେଉଁଟା ତମେ ଆସିଲା ବେଳେ ଦିଦି ପାଇଁ କିଣିଛ ନା, ସେଇଟା ତାକୁ ଦେବ, ସେ ବହୁତ ଖୁସି ହେବ। ଆଉ ହଁ, ସେ ବି ତମକୁ ବହୁତ ଭଲ ପାଏ, ହେଲେ ଝିଅ ପିଲାଟା ମନ ଖୋଲି କହିପାରେନି। ତମେ କାଲି ଘରକୁ ଆସ, ନିଜ ମନ କଥା ତାକୁ କହିଦିଅ। ଏତିକି କହି ଚନ୍ଦ୍ରିକା ତା ଘର ଆଡ଼କୁ ଚାଲିଗଲା। ଜଗା ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥାଏ। ଚନ୍ଦ୍ରିକା ସେ ଗିଫ୍ଟ କଥା ଜାଣିଲା, ହଁ ମୋର କୌଣସି ସାଙ୍ଗ ତାକୁ କହିଥିବେ, କାରଣ ମୁଁ ସେ ଗିଫ୍ଟଟା ଏଠି ଥିଲା ସମୟରେ କିଣିଥିଲି। କିନ୍ତୁ ସେ ପାଉଁଜି କଥା ସେ କେମିତି ଜାଣିଲା? ଏମିତି ମନରେ ବହୁତ କିଛି ପ୍ରଶ୍ନ ଜଗାର ଉଙ୍କି ମାରୁଥାଏ। ଜଗା ଏସବୁ ମଧ୍ୟରେ ଗୋଟେ ଜିନିଷ ପାଇଁ ବହୁତ ଖୁସି ଥାଏ, ଆଉ ସେ ଜିନିଷଟି ହେଲା ରାଧିକା ମଧ୍ୟ ତାକୁ ଭଲ ପାଏ। ଆଉ ଜଗା ଚାଲିଗଲା ତା ନିଜ ଘରକୁ। ଘରେ ଯାଇ ଶୋଇଥାଏ, ହେଲେ ତା ଆଖିକୁ ନିଦ ନଥାଏ। ତା ମନରେ ଗୋଟେ କଥାରେ ସେ ବହୁତ ଖୁସି ହୋଇଯାଇଥାଏ, କାଲିକି ରାଧିକାକୁ ଦେଖା କରିବ ଆଉ ତାକୁ ନିଜର ମନ କଥା କହିବ। ଏମିତି ଭାବି ଭାବି ରାତିଟା ପାହି ଯାଇଥିଲା। ଆଉ ସକାଳ ହଉ ହଉ ଜଗା ଚାଲି ଯାଇଥିଲା ରାଧିକାର ଘରକୁ। ଆଉ ରାଧିକା ଘର ଯାଇ ପହଞ୍ଚିଲା ବେଳକୁ ରାଧିକା ହଠାତ୍ ଜଗାକୁ ଦେଖି ଟିକେ ଆଶ୍ଚର୍ଯ୍ୟ ହୋଇଯାଇଥିଲା ଆଉ ଜଗାକୁ ପଚାରିଥିଲା, ଜଗା ତମେ କେବେ ଆସିଲ? ଜଗା କହିଲା, କାଲି ରାତିରେ ପରା ଆସିଲି। କାହିଁ, ଚନ୍ଦ୍ରିକା ତମକୁ କିଛି କହିନି କି? ଜଗାଠାରୁ ଏକଥା ଶୁଣି ରାଧିକା ଯେପରି ଚମକି ପଡ଼ିଲା ଆଉ ପଚାରିଲା, ଚନ୍ଦ୍ରିକା? ଚନ୍ଦ୍ରିକା ସହିତ ତମର କେତେବେଳେ ଦେଖାହେଲା? କ'ଣ ମ, କାଲି ରାତିରେ ବା ସେ ମୋ ସାଙ୍ଗରେ ଆସିଲା ଆଉ ମୁଁ ତମ ଘର ଆଗରେ ତାକୁ ଛାଡ଼ି ନିଜ ଘରକୁ ଗଲି। ଆଉ ତମେ କ'ଣ ଏମିତି ଚମକି ପଡ଼ିଲ? ରାଧିକା ହଠାତ୍ କାନ୍ଦି ପକାଇଲା ଆଉ କାନ୍ଦି କାନ୍ଦି ଜଗାକୁ କହିଲା, ଚନ୍ଦ୍ରିକା ଆଜିକି 3 ମାସ ହେବ ଘରକୁ ଫେରିନି। ଆମେ ତାକୁ ବହୁତ ଖୋଜାଖୋଜି କଲୁ, ହେଲେ ତାକୁ କେହି ପାଇଲୁନି। ହଷ୍ଟେଲରୁ ଘରକୁ ଆସିଥିଲା, ଆମକୁ କଲ୍ କରି ମଧ୍ୟ ଜଣେଇଥିଲା, ହେଲେ ଘରକୁ ଆସିବା ବାଟରୁ ସେ ଯେ କୁଆଡ଼େ ଉଭାନ ହୋଇଗଲା, ଆମେ ତାକୁ ଆଜି ପର୍ଯ୍ୟନ୍ତ ପାଉନୁ। ରାଧିକାଠୁ ଏକଥା ଶୁଣି ଜଗା ଯେପରି ଚମକି ପଡ଼ିଲା ଆଉ ମନେ ମନେ ଭାବିଲା, କାଲି ରାତିରେ ଚନ୍ଦ୍ରିକା ଯେଉଁ ଘଟଣା କଥା କହୁଥିଲା, ଆଉ ସେ ଘଟଣା ତା ନିଜ ସହିତ ଘଟିନି ତ? ଆଉ ସେଠି ପୋତା ହୋଇଥିବା ସେ ଝିଅର ଶବ ଚନ୍ଦ୍ରିକାର ନୁହଁ ତ? ଜଗା ଏକଥା ଶୁଣି ଚାଲି ଯାଇଥିଲା ପୋଲିସ ଷ୍ଟେସନକୁ ଆଉ ପୋଲିସକୁ ଯାଇ ସବୁ ସତ କଥା କହିଥିଲା। ହେଲେ ପ୍ରଥମେ ତା କଥା କେହି ବିଶ୍ୱାସ କରିନଥିଲେ। ଆଉ ଆସି ସେ ଜାଗା ଖୋଳି ଦେଖିଲା ବେଳକୁ ସେଠୁ ଚନ୍ଦ୍ରିକାର ଗଳିତ ଶବ ମିଳିଥିଲା। ଆଉ ସମସ୍ତେ ବିଶ୍ୱାସ କରିଯାଇଥିଲେ କି ଜଗା କହୁଥିବା କଥାଟି କିଛି ମିଛ ନୁହେଁ ବୋଲି। ଆଉ ପୋଲିସ ମଧ୍ୟ ସରପଞ୍ଚର ପୁଅକୁ ଆରେଷ୍ଟ କରିଥିଲା। ଆଉ ଆରେଷ୍ଟ କରି ପଚରାଉଚରା କରିବାରୁ ସେ ସବୁ ସତ କଥା କହିଥିଲା। ଚନ୍ଦ୍ରିକା ମରିଯାଇଥିଲା ସତ, ହେଲେ ସେ ଦୁଇ ପ୍ରେମୀ ଯୁଗଳଙ୍କୁ ମିଶାଇ ଦେଇଥିଲା। ଜଗା ତା ମନ କଥା ରାଧିକା ଆଗରେ କହିଥିଲା ଆଉ ସେ କିଣିଥିବା କାହିଁ କେତେ ଦିନରୁ ସେ ଗିଫ୍ଟଟା ରାଧିକାକୁ ଦେଇଥିଲା ଆଉ ସୁନ୍ଦର ପାଉଁଜିଟା ତା ପାଦରେ ପିନ୍ଧାଇ ଦେଇଥିଲା। ଆପଣଙ୍କୁ ଏ କାହାଣୀଟି କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।